ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଅର୍ଥକରୀ ଫସଲ ମଧ୍ୟରେ ନଳିତାର ସ୍ଥାନ ସ୍ୱତନ୍ତ୍ର। ହେଲେ ଗତ କିଛି ବର୍ଷ ମଧ୍ୟରେ ଅନ୍ତର୍ଜାତୀୟ ବଜାରରେ ଯେଉଁପରି ଉନ୍ନତ ମାନର ଝୋଟ ଆବଶ୍ୟକ ହେଉଛି, ସେହି ଝୋଟ ଆମ ଚାଷୀ ଭାଇମାନେ ଉତ୍ପାଦନ କରିପାରୁନାହାନ୍ତି। ଫଳରେ ବଜାରରେ ନିର୍ଦ୍ଧାରିତ ମୂଲ୍ୟଠାରୁ ଯଥେଷ୍ଟ କମ୍ ମୂଲ୍ୟରେ ବିକ୍ରି କରିବାକୁ ପଡୁଛି। ତେଣୁ ଉନ୍ନତ ମାନର ତନ୍ତୁ ଉତ୍ପାଦନ କରିବାକୁ ହେଲେ ଫସଲ ପରିଚାଳନାରେ ଗୋଟିଏ ମୁଖ୍ୟ ପର୍ଯ୍ୟାୟ ଉପରେ ଆମକୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ, ତାହା ହେଲା ଅମଳ ପୂର୍ବ ଏବଂ ପରବର୍ତ୍ତୀ ପରିଚାଳନା। ଏ ସମ୍ପର୍କରେ ଆସନ୍ତୁ ଦେଖିବା ଆମର ଏହି ପ୍ରସ୍ତୁତି। ଏହାର ଶେଷ ଭାଗ ଦେଖିପାରିବେ ପରବର୍ତ୍ତୀ ଅଧ୍ୟାୟରେ।
ଓଡ଼ିଶାରେ ତନ୍ତୁ ଜାତୀୟ ଫସଲ ଭାବରେ ନଳିତା ବା ଝୋଟ ଏବଂ କପା ଚାଷ କରାଯାଏ। ତେବେ ବର୍ଷା ଦିନେ ଆମର ଯେଉଁ ନଳିତା ଚାଷ କରାଯାଉଛି, ସେଇଟା ବର୍ତ୍ତମାନ ଅମଳ ହେବା ସମୟ ଆସିଗଲାଣି। ସାଧାରଣତଃ ନଳିତା ଯେଉଁ ଫସଲ ଚାଷ କରାଯାଉଛି, ତାର ଉପଯୁକ୍ତ ସମୟରେ ଯଦି ଅମଳ କରାଯାଏ, ତେବେ ସେଥିରୁ ଉତ୍କୃଷ୍ଟ ମାନର ତନ୍ତୁ ମିଳିଥାଏ। ତେବେ ଆମ ଓଡ଼ିଶାରେ ଯେଉଁ ନଳିତା ଚାଷ କରାଯାଉଛି, ସାଧାରଣତଃ ମାର୍ଚ୍ଚ ମାସ 15 ତାରିଖରୁ ଏପ୍ରିଲ ମାସରେ ଲଗାଯାଇଥାଏ। ନଳିତାକୁ ଯେଉଁ ଜମିରେ କରାଯାଇଥାଏ, ନଳିତା ଅମଳ ପରେ ପରେ ସେହି ଜମିରେ ସାଧାରଣତଃ ଛୋଟ ଧାନ କିମ୍ବା ଅନ୍ୟାନ୍ୟ ପନିପରିବା ଚାଷ ପରବର୍ତ୍ତୀ ଅବସ୍ଥାରେ ରବି ଋତୁରେ ଚାଷ କରାଯାଏ। ତେଣୁ ନଳିତା ଫସଲରୁ ଅଧିକ ଆୟ ପାଇବା ସହିତ ପରବର୍ତ୍ତୀ ଫସଲରୁ ଅଧିକ ପାଇବା, ଫସଲର ଉତ୍ପାଦନ ପାଇବା ସହିତ ଲାଭବାନ ହେବାକୁ ହେଲେ ନଳିତା ଫସଲକୁ ଆମକୁ ଉପଯୁକ୍ତ ସମୟରେ ଅମଳ କରିବାକୁ ପଡ଼ିବ ଏବଂ ଉନ୍ନତ ମାନର ବୈଜ୍ଞାନିକ ପ୍ରଣାଳୀରେ ଯଦି ଆମେ ଅବଲମ୍ବନ କରି ତାକୁ ଅମଳ କରିବା, ନିଶ୍ଚିତ ଭାବରେ ଉନ୍ନତ ମାନର ତନ୍ତୁ ପାଇପାରିବା। ତେବେ ସାଧାରଣତଃ ଯେଉଁ ନଳିତା ଆମର ଚାଷ କରାଯାଉଛି, ସେଥିରେ ତାକୁ ଅମଳ କରିବାର ପ୍ରକୃଷ୍ଟ ସମୟ ହେଲା ସେଥିରେ ଫୁଲ ଫୁଟି ଯେତେବେଳେ ଛୁଇଁ ଧରିବା ସମୟ ଆସୁଛି, ସେଇଟା ହେଉଛି ପ୍ରକୃଷ୍ଟ ସମୟ। ତେବେ ଯେଉଁ ଚାଷୀ ଭାଇମାନେ ନଳିତା ଫସଲ ତରତର ହେଇ ଅମଳ କରିଦେଉଛନ୍ତି, ଯଦି ସେମାନେ ଫୁଲ ଫୁଟିବା ପୂର୍ବରୁ ସେମାନେ ଅମଳ କରିଦେବେ, ତାହେଲେ ତନ୍ତୁର ମାନ ହ୍ରାସ ପାଇବ। ଆଉ ଯଦି ସେଇ ତନ୍ତୁ ନଳିତା ଫସଲକୁ ଯଦି ସାମାନ୍ୟ ବିଳମ୍ବ କରିଦିଅନ୍ତି, ତାହେଲେ ମଧ୍ୟ ତନ୍ତୁ ମୋଟା ହେଇଯିବ, ଉନ୍ନତ ମାନର ତନ୍ତୁ ବା ଗୁଣାତ୍ମକ ମାନର ତନ୍ତୁ ମିଳିପାରିବ ନାହିଁ। ତେଣୁ ଆମକୁ ଦେଖିବାକୁ ପଡ଼ିବ ସେ ନଳିତା ଫସଲରେ ଯେଉଁ ଚାଷ କରାଯାଇଛି ତାକୁ ଉପଯୁକ୍ତ ଅବସ୍ଥାକୁ ଆସିଛି ନାହିଁ। ସେଇ ଉପଯୁକ୍ତ ଅବସ୍ଥା ଜାଣିବାକୁ ହେଲେ ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ ସେ ମଧୁର ନଳିତା ହେଉ କିମ୍ବା ପିତା ନଳିତା ହେଉ, ସେ ଫୁଲ ଫୁଟିବା ପରବର୍ତ୍ତୀ ଅବସ୍ଥାରେ ଛୁଇଁ ଧରି ଆସୁଥିବ, ସେହି ସମୟ ହେଉଛି ଉତ୍କୃଷ୍ଟ ସମୟ। ତେବେ ନଳିତାକୁ କିଭଳି ଭାବରେ ସେମାନେ କାଟିବେ? ତେବେ ଯଦି ନଳିତା ଆପଣଙ୍କର ଠିକ୍ ସମୟର ଆସିଯାଇଛି, ତେବେ ତାହେଲେ ମାଟିର ପାଖାପାଖି ଧାରୁଆ ଦା କିମ୍ବା କଟୁରୀରେ ଆମର ସେ ନଳିତା ଗଛକୁ କାଟିବାକୁ ପଡ଼ିବ। ଯଦି କାଟି ସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ ଆମେ ପଚେଇବାକୁ ନେବା ଉଚିତ ନୁହଁ, କାରଣ ଯେଉଁ ନଳିତା ଫସଲ ଆପଣ ଦେଖୁଛନ୍ତି, ତାର ତଳର 30ରୁ 40 ସେଣ୍ଟିମିଟର ଯେଉଁ ରହିଛି କାଣ୍ଡ, ସେଠାରେ ଯେଉଁ ତନ୍ତୁ ରହିଛି ସେ ତନ୍ତୁ ଟିକେ କଠିନ ବା ହାର୍ଡ଼, କିନ୍ତୁ ଉପର ଭାଗ ତନ୍ତୁ ସାମାନ୍ୟ କୋମଳ। ତେଣୁ ଅମଳ ପରବର୍ତ୍ତୀ ଅବସ୍ଥାରେ ଚାଷୀ ଭାଇମାନେ ତାକୁ ବିଡ଼ା ବିଡ଼ା ପ୍ରାୟ 18ରୁ 20 ସେଣ୍ଟିମିଟରର ସେମାନେ ବିଡ଼ା କରିବା ଉଚିତ। ବିଡ଼ା କରିସାରିଲା ପରେ ସେଇ ଯେଉଁ ତଳ ଭାଗରୁ ଟାଣ ରହିଲା, ତାକୁ 50ରୁ 60 ସେଣ୍ଟିମିଟର ପାଣିରେ ଛୋଟ ଛୋଟ ବିଡ଼ା କରିକି ତଳ ଭାଗକୁ ପାଣିରେ 50ରୁ 60 ସେଣ୍ଟିମିଟର ବୁଡ଼େଇକି ରଖିବା ଦରକାର। ବୁଡ଼େଇ ସାରିଲା ପରେ ସେଇଟା କୋମଳ ହେଇଯାଇଥାଏ। ତେବେ ମୋର କହି ରଖିବା ଉଚିତ, ଗୋଟିଏ ସମସ୍ୟା ଦେଖାଯାଏ, ଯେତେବେଳେ ନଳିତା ଫସଲଟି ମାଟିର ସମାନ ଭାଗରୁ କଟାଯାଇଥାଏ, ସେ ଚାଷୀ ଭାଇମାନେ ସାଙ୍ଗେ ସାଙ୍ଗେ ତାକୁ ପଚେଇବାକୁ ନେଇଯାଇଥାନ୍ତି, କିନ୍ତୁ ସେଥିରେ ଯେଉଁ ପତ୍ର ଝଡ଼ିଯିବା ଦରକାର। ଯଦି ନଳିତା ଅମଳ ପରେ ତାକୁ ଆମେ ଜମିରେ 2ରୁ 3 ଦିନ ରଖିଦେବା, ତାହେଲେ ସବୁ ଯଦି ପତ୍ର ଝଡ଼ିଯିବ, ତାହେଲେ ପରବର୍ତ୍ତୀ ଅବସ୍ଥାରେ ତନ୍ତୁରେ ଯେଉଁ କଳା ଦାଗ ଦେଖାଯାଏ ସେଇଟା ଦେଖାଯିବନି। ତା ଛଡ଼ା ଯେଉଁ ନଳିତା ଫସଲରୁ ଯେଉଁ ପତ୍ର ଝଡ଼ିବ, ସେଥିରେ ପ୍ରଚୁର ପରିମାଣରେ ଯବକ୍ଷାରଜାନ, ଫସ୍ଫରସ୍, ପଟାସ ସାର ରହିଛି। ସେଟା ନିଜ ଜମିରେ, ଯେଉଁ ଜମିରେ ସେଟା ଚାଷ କରାଯାଇଥିଲା, ସେଇ ଜମିରେ ଯଦି ପଡ଼ି ରହିବ, ତାହେଲେ ସେ ଉର୍ବରତା ବୃଦ୍ଧି ପାଇବ, ପରବର୍ତ୍ତୀ ଫସଲର ତାହା ସବୁଜ ସାର ହିସାବରେ କାର୍ଯ୍ୟକାରୀ ହେଇପାରିବ। ଏ ଚାଷ ପ୍ରତି ଧୀରେ ଧୀରେ ବିମୁଖ ହେଇଗଲେଣି, କାରଣ ସେମାନେ ଯେଉଁଠି ନଳିତା ପଚାଉଛନ୍ତି ସେ ପାଣିରୁ ଦୁର୍ଗନ୍ଧ ଗ୍ୟାସ୍ ଉତ୍ପନ୍ନ ହେଉଛି। ତା ଛଡ଼ା ସେଇ ଗାଧୁଆ ଗାଧି କିମ୍ବା ଗୋରୁ ଗାଈ ଗାଧୁଆ ପାଇଁ ସେମାନେ ସେ ଜଳାଶୟକୁ ବ୍ୟବହାର କରୁଥିବା ଯୋଗୁଁ ସେଠାରେ ନଳିତା ପଚାଇବା ପାଇଁ ଅନୁମତି ମିଳୁନାହିଁ। ତା ଛଡ଼ା ଯେଉଁ ରାସ୍ତାଘାଟ ରହିଛି, ତା କଡ଼ରେ ଯେଉଁ ପାଣି ଜମି ରହୁଛି, ତାହା ଧୀରେ ଧୀରେ ପୋତି ହେଇଗଲାଣି, କିମ୍ବା ଯେଉଁ ପାଟନାଳୀ ଅଛି ସେଠି ମଧ୍ୟ ନଳିତା ପଚାଇବା ପାଇଁ ସୁବିଧା ହେଇପାରୁନି। ବର୍ତ୍ତମାନ ବୈଜ୍ଞାନିକମାନେ ଗୋଟେ ଉନ୍ନତ ପ୍ରଣାଳୀରେ ନଳିତା ଉତ୍ପାଦନ ପରେ ପଚେଇବା ପାଇଁ ବା ରେଟିଂ କରିବା ପାଇଁ ବାହାର କରିଛନ୍ତି ଏକ ପ୍ରକାର ଜୀବାଣୁ। ତେଣୁ ଏହା ପାଇଁ ଅଧିକ ଜଳର ଆବଶ୍ୟକତା ନାହିଁ। ତ ଏହାକୁ କୁଣ୍ଡରେ ମଧ୍ୟ କରାଯାଇପାରିବ। ଯଦି କୌଣସି ସ୍ଥାୟୀ ଆମ ସିମେଣ୍ଟ କୁଣ୍ଡ କିମ୍ବା ଜମିରେ ଯେଉଁଠି ନଳିତା ଚାଷ କରାଯାଇଥିଲା ତାର ମଧ୍ୟଭାଗରେ ଯଦି ଆମେ କୌଣସି 2 ଫୁଟ ଚଉଡ଼ା, 2 ଫୁଟ ଉଚ୍ଚତା ଏବଂ 10 ଫୁଟରେ 10 ଫୁଟ ଲମ୍ବ, 10 ଫୁଟ ଲମ୍ବ, 10 ଫୁଟ ଚଉଡ଼ା ଆମ ଖାତ ଖୋଳିବା, ସେ ଖାତରେ ପଲିଥିନ୍ ଆମେ ପକାଇଦେବା, ତାହେଲେ ନଳିତା ଅମଳ କଲା ପରେ ପରେ ସାଙ୍ଗେ ସାଙ୍ଗେ ଯେଉଁ ଉନ୍ନତମାନର ଯେଉଁ ଯନ୍ତ୍ର ମିଳୁଛି ନଳିତା ଯେଉଁ ତାର ତନ୍ତୁ ଛଡ଼ା ଯନ୍ତ୍ର, ତାକୁ ବ୍ୟବହାର କରି ଆମେ ସାଙ୍ଗେ ସାଙ୍ଗେ ନଳିତା ଅମଳ କରିସାରିଲା ପରେ ଜମିରେ ତାର ତନ୍ତୁକୁ ସେଇ ଯନ୍ତ୍ର ସାହାଯ୍ୟରେ ବାହାର କରିଦେବା। ତେଣୁ ଆଉ ତନ୍ତୁକୁ ବହୁତ ଓଜନ ରହିବନି, ତାର ବହୁତ ଓଜନ କମିଯିବ। କେବଳ ତନ୍ତୁକୁ ନେବା, ତାର କାଣ୍ଡକୁ ସେଇ ଜମିରେ ଛାଡ଼ିଦେବା। ସେଇ ତନ୍ତୁକୁ ନେଇ ବିଡ଼ା ବାନ୍ଧିବା, ବିଡ଼ା ବାନ୍ଧିକି ତାକୁ ସେଇ ଯେଉଁ ଖାତ ଖୋଳିଛେ ସେ ଖାତରେ ପକାଇ ଯେଉଁ ଉନ୍ନତମାନର ଜୀବାଣୁ କଲଚର ବା କନସୋର୍ଟିୟମ ମିଳୁଛି ତାକୁ ମାନେ ହେକ୍ଟର ପ୍ରତି ପ୍ରାୟ 2ରୁ 3 କିଲୋର ଆବଶ୍ୟକତା ରହିଛି। ଯଦି ଉନ୍ନତମାନର ବା ଠିକ୍ ସମୟରେ ଯେଉଁ ଯଦି ତନ୍ତୁ ବା ନଳିତା ଅମଳ କରାଯାଇଥାଏ, ମାତ୍ର 1 କିଲୋରୁ 2 କିଲୋ ମଧ୍ୟରେ ମଧ୍ୟ ଯଦି ଜୀବାଣୁ କନସୋର୍ଟିୟମ ବ୍ୟବହାର କରିବା, ତାହେଲେ ଅତି ଅଳ୍ପ ପାଣିରେ ସେ ଜୀବାଣୁ କଲଚରକୁ ବ୍ୟବହାର କରିକି ତନ୍ତୁକୁ ପଚା ଯାଇପାରିବ ଏବଂ ତନ୍ତୁକୁ ସେଇଠାରେ ହିଁ ଅମଳ କରି ଆମେ କେବଳ ଘରକୁ ଆଣିକି ସେଇ ଶୁଖିଲା ତନ୍ତୁ ଉତ୍ପାଦନ କରିପାରିବା।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଦେଖିବାକୁ ପାଉଛୁ ଚାଷୀ ଭାଇମାନେ ବିଭିନ୍ନ ପ୍ରକାର ପନିପରିବା ଚାଷ କରିଥାନ୍ତି। କିଏ ମାଟିରେ ମଡ଼ାଇ ତ ଆଉ କିଏ ପଲି ଗ୍ରୀନ୍ ହାଉସ୍ରେ ପନିପରିବା ଚାଷ କରି ଭଲ ଅମଳ ପାଇଥାନ୍ତି। କିନ୍ତୁ ଆଜିକାଲି ଯୁଗରେ ଚାଷୀ ଭାଇମାନେ ଉନ୍ନତ ଜ୍ଞାନକୌଶଳ ମାଧ୍ୟମରେ ବିନା ମାଟିରେ ପନିପରିବା ଚାଷ କରୁଛନ୍ତି। ଏହି ପଦ୍ଧତିଟି ହେଲା ହାଇଡ୍ରୋପୋନିକ୍ ପଦ୍ଧତି। ଏହି ପଦ୍ଧତିଟି ବିନା ମାଟି, କମ୍ ରାସାୟନିକ ଏବଂ କମ୍ ଜାଗାରେ ମଧ୍ୟ ଚାଷ କରାଯାଇପାରିବ। ତେବେ ଆଜି ଆସନ୍ତୁ ଜାଣିବା ଏହି ହାଇଡ୍ରୋପୋନିକ୍ ପଦ୍ଧତି କ'ଣ ଏବଂ ଏହି ପଦ୍ଧତି ଦ୍ୱାରା କିପରି ପନିପରିବା ଚାଷ କରାଯାଇପାରିବ।
ଆମେ ସାଧାରଣତଃ ପନିପରିବା, ଶାଗ ବା ଫୁଲ ଜାତୀୟ ସବୁ ଆମେ ମାଟିରେ ଚାଷ କରୁଛୁ ଏବଂ ସେଥିରେ ଜଳସେଚନ ଦିଆହେଇ ଏବଂ ଅନ୍ୟାନ୍ୟ ସାର ଦେଇ କରୁ। କିନ୍ତୁ ସାଧାରଣତଃ ବର୍ତ୍ତମାନ ଆମର ଯେଉଁ ଆର୍ଥିକ ଦୃଷ୍ଟିରୁ ବା ଅମଳ ଦୃଷ୍ଟିରୁ ଯାହାକି ଆମେ ମେଣ୍ଟେଇ ପାରୁଛୁ, କିନ୍ତୁ ବର୍ତ୍ତମାନ ଏବେ ପୋଜିସନ୍ ଆସିଛି ମାଟିର ସ୍ଥାନ ତଥା ଚାଷ ଜମି ଗୁଡ଼ିକ କମି ଆସିଲାଣି ଏବଂ ଏପରିକି ଅନ୍ୟାନ୍ୟ ବିଲ୍ଡିଂ ସବୁ ହେଲାଣି, ଯାହାଦ୍ୱାରା କି ଚାଷର ଚାହିଦା କମିଯାଉଛି। ଏହି ପରିପ୍ରେକ୍ଷୀରେ ଏକ ନୂତନ ଚାଷ ଯେଉଁଟାକି ଆପଣମାନେ ଜାଣିଥିବେ କି ଜାଣିନଥିବେ, ଯାହାକି ବର୍ତ୍ତମାନ ଚାଷୀମାନଙ୍କୁ ପ୍ରଦତ୍ତ ହେଉଛି, ଯାହାକି ପାଣିରେ ଆପଣଙ୍କର ପନିପରିବା, ଶାଗ ବା ଫୁଲ ଚାଷ କରିବି ସେମାନେ ଯେଉଁ ଚାଷ କରୁଛନ୍ତି ତାଠାରୁ ଅଧିକ ଲାଭବାନ ପାଇପାରିବେ। ଏହି ଚାଷକୁ ଆମେ କହୁ, ଇଂଲିଶରେ କହୁ ହାଇଡ୍ରୋପୋନିକ୍ ଚାଷ, ଯାହାକି ହାଇଡ୍ରୋପୋନିକ୍ ଚାଷରେ କେବଳ ପାଣି ମାଧ୍ୟମରେ ଆମେ ପନିପରିବା, ଶାଗ ବା ଫୁଲ ଜାତୀୟ ଚାଷ କରିପାରିବା। ଏପରିକି ଆପଣଙ୍କର ଘର ଛାତ ଉପରେ, ଘର ଅଗଣାରେ ବା ଯେଉଁ ଖୋଲା ସ୍ଥାନ ଅଛି ଛାଇ ପଡ଼ିବା ଜାଗାରେ, ଏହିସବୁ ସ୍ଥାନରେ ଆମେ ଆଦାୟ କରି ମାଟିରେ ଯେଉଁ ଚାଷ କରୁଛନ୍ତି ତାଠୁ ଆମେ ଅଧିକା ଲାଭବାନ। ଏହି ପରିପ୍ରେକ୍ଷୀରେ ମୁଁ କହିବି, ଯେଉଁ ମାଟିରେ ଯେଉଁ ଚାଷ ହେଉଛି ସେଇ ଚାଷରେ ଯେତିକି ଜଳ ଯୋଗାଣ ହେଉଛି ତାର ଏକ କୋଡ଼ିଆଂଶ ଜଳ, ତା ଅର୍ଥ 20 ଭାଗରୁ ଭାଗେ ଜଳରେ ଆମେ ସେତିକି ଆଦାୟ କରିପାରିବା। ଦ୍ୱିତୀୟରେ ଆପଣଙ୍କର ଯେତିକି ଜାଗା ଦରକାର ହେଉଛି ପନିପରିବା ଏଇ ଯେଉଁ ଚାଷ କରିବା ପାଇଁ, ତାର ଆପଣଙ୍କର 20 ଭାଗରୁ ଭାଗେ ଜାଗାରେ ସେତିକି ଆମଦାନୀ କରିପାରିବା।
ତୃତୀୟରେ ଆପଣଙ୍କର ମାଟିଜନିତ ଯେଉଁ ରୋଗ ଗୁଡ଼ିକ ଲାଗୁଛି, ଯାହାଦ୍ୱାରା କି ଆପଣ ରାସାୟନିକ ସାର ବା ରାସାୟନିକ ଖତ ବା ପେଷ୍ଟିସାଇଡ୍ସ ଦେଇ ଆମେ ଯେଉଁ ଦୂଷିତ ଯେଉଁଟାକ ପନିପରିବା ଗୁଡ଼ିକ ଦୂଷିତ ହେଉଛି ଏବଂ ତା'ର କିପିଂ କ୍ୱାଲିଟି ଯାହାର ଆଉ ପ୍ରୋଟିନ୍ କ୍ୱାଲିଟି ଯେଉଁ କମିଯାଉଛି, ଏଇ ଜଳ ମାଧ୍ୟମରେ ବା ହାଇଡ୍ରୋପନିକ୍ ମାଧ୍ୟମରେ ଚାଷ କଲେ ତା'ର 50% ମାନେ କମିଯାଏ, ଯେଉଁଟାକି ରୋଗାକ୍ରାନ୍ତ ହୁଏ ଏବଂ ପ୍ରୋଟିନ୍ ପରସେଣ୍ଟ 50% ବଢ଼ିଯାଏ, ଯାହାକି ଆମ ପାଇଁ ଯେଉଁଟାକି ଉପଯୋଗୀ, ଯାହାଦ୍ୱାରା କି ହାଇଡ୍ରୋପନିକ୍ ବର୍ତ୍ତମାନ ପରିସ୍ଥିତିରେ ଚାଷୀମାନେ ନିହାତି କରିବା ଦରକାର। ଏଠାରେ ଚାଷୀ ଅର୍ଥ ଯେ କେବଳ ଯେଉଁମାନେ ମାଟିରେ କରୁଛନ୍ତି ସେୟା ନୁହଁ, ଯେଉଁଟା ଟାଉନରେ ଅଛି ସେମାନେ ଛାତ ଉପରେ ବି କରିପାରିବେ ଏବଂ ତାଙ୍କର ଘର ଭିତରେ ବି କରିପାରିବେ। ଏପରିକି ଘର ଭିତରେ ବି ଆପଣଙ୍କର ଯେମିତି ଏକ୍ୱାରିୟମ୍ ରଖୁଛନ୍ତି, ସେହିପରି ବିଭିନ୍ନ ଫୁଲ ଗଛ ବି ବା ଆପଣଙ୍କର କୋଟନ ଜାତୀୟ ଗଛ ବି ଆପଣଙ୍କର ଏଇ ପାଣି ମାଧ୍ୟମରେ ବି କରିପାରିବେ, ଯାହାକି ଘରର ଅଗଣା ଠାରୁ ଘର ଭିତର ବା ଘର ଛାତରେ ବି ଏଇସବୁ ଗୁଡ଼ିକ ଚାଷ କରିବା ଦ୍ୱାରା ଆମେ ଯେଉଁଟାକି ଆମର ଖାଲି ଜାଗାରେ ଯେଉଁ କିଚେନ୍ ଗାର୍ଡ଼େନ୍ ସ୍କିମ୍ ଥିଲା, ବର୍ତ୍ତମାନ ଘର ମଧ୍ୟରେ ଉପରେ ଏଟାକୁ ଆପଣ ହାଇଡ୍ରୋପନିକ୍ ମାଧ୍ୟମରେ ଜଳ ମାଧ୍ୟମରେ ଚାଷ କରିପାରିବେ। ଏହା ହେଲା ମୁଖ୍ୟ ଉଦ୍ଦେଶ୍ୟ, ଯାହାଦ୍ୱାରା କି ଆମେ ଚାଷୀମାନେ ଲାଭବାନ ହୋଇପାରିବେ। ଏପରିକି ଆମର ଯେଉଁ ଖର୍ଚ୍ଚାନ୍ତ ଲେବର ଯେଉଁ ପ୍ରୋବ୍ଲେମ୍ ହେଲା, ଲେବର ପ୍ରୋବ୍ଲେମକୁ ଆମେ ସୁଧାରିବା ପାଇଁ ଆପଣଙ୍କର 50 to 50% labour ବି ଏଠି କମିଯାଉଛି। ଆପଣଙ୍କର ମାଟିରେ ଚାଷ କଲେ ମାଟିରେ ଯେଉଁ ଯେଉଁ ଖତ ସାର ସବୁ ରହିଛି, ସେହିପରି କେବଳ ମାଟିର କାମ ହେଲା ଗଛକୁ ଜାବୁଡ଼ିକି ରଖିବା ଏବଂ ମାଟିରେ ଯେଉଁ ଖତ ସାର ଜୀବାଣୁ ଯେଉଁ ଜୈବିକ ସାର ଗୁଡ଼ିକ ଅଛନ୍ତି, ସେଇ ସାର ଗୁଡ଼ିକୁ ଆମେ ଯେଉଁ ପାଣି ମାଧ୍ୟମରେ ଗଛ ଲଗାଉଛେ, ସେଥିପାଇଁ ଆମେ ସେଇ ପାଣି ଦ୍ରବୀଭୂତ ସାର ଖତ ଜୈବିକ ଅଣୁସାର ଗୁଡ଼ିକ ଆମେ ପାଣିରେ ଦେବା, ଯାହାକି ଚେର ସଂଗ୍ରହ କରିବ ଏବଂ ଗଛଟି ସିଧା ରଖିବା ପାଇଁ ତାକୁ ଆମେ ଷ୍ଟାଣ୍ଡ କରିବା, ଯାହାକି ପଥର ମାଧ୍ୟମରେ ବା କତା ମାଧ୍ୟମରେ ବା ମସ୍ ମାଧ୍ୟମରେ ବା କୌଣସି ଆର୍ଟିଫିସିଆଲ ଭାବରେ ଆମେ ଗଛଟାକୁ ସିଧା ରଖିବା। ଏଇ ଯେଉଁ ଗଛକୁ ଯେଉଁ ସିଧାରେ ଆମେ ରଖିବା, ଏଇ ଯେଉଁ ସିଧା ରଖିବା ଦ୍ୱାରା ଚେରଟା ବଢ଼ିଲା, ପାଣିରେ ଭାସିବ କେବଳ ଏବଂ ପାଣିରେ ସେହିପରି ସାର ଦିଆଯିବ। ସାଧାରଣତଃ ପାଣିରେ ଦିଆଯାଏ ଆପଣଙ୍କର magnesium nitrate, sodium nitrate, magnesium sulphate, sodium sulphate, ଏହିସବୁ ଗୁଡ଼ିକ ସାର ଗୁଡ଼ିକ ପାଣିରେ ଦ୍ରବୀଭୂତ ହୁଏ ଏବଂ ସେଇ ପାଣିରେ ଦ୍ରବୀଭୂତ ହୋଇ ସେଇ ସାର ସେଇ ପାଣିରୁ ଚେର ଗୁଡ଼ିକ ସଂଗ୍ରହ କରିଥାନ୍ତି। ସେଥିରେ ଫୁଲ ଦେଇଥାଏ, ଏପରିକି ଫଳ ଦେଇଥାଏ, ଏପରିକି କୋଟନ ଗଛ ଗୁଡ଼ିକ ବଢ଼ିଥାଏ, ଯାହାକି ଆମେ ବେଡ଼ରୁମ୍ରେ ବି ରଖିପାରିବା, ଘରେ ଯେପରି ଏକ୍ୱାରିୟମ୍ ଆମେ ରଖୁଛେ ସେହିପରି ରଖିପାରିବା। ସାଧାରଣତଃ ଏଠାରେ ଚାଷୀମାନେ ଜାଣନ୍ତି ଆମେ କାଚରେ ମନି ପ୍ଲାଣ୍ଟ କରୁଛେ, that is also ସେଇଟା ଗୋଟେ ବି ହାଇଡ୍ରୋପୋନିକ୍। ସେଇ ପାଣିରେ ଚେର ଗୁଡ଼ିକ ଭାସିକିରି ସେଇ ଗଛଟା ହେଉଛି, କିନ୍ତୁ ପନିପରିବା ହେଉଛି ନା ନାହିଁ ସେ ଜାଣିନଥିଲେ। ବର୍ତ୍ତମାନ ଆମର କେତେକ ଚାଷୀମାନେ ବି ଏହିପରି ହାଇଡ୍ରୋପୋନିକ୍ ବି ଛାତ ଉପରେ କରି କୋବି ଆଦାୟ କଲେଣି, ପନିପରିବା ଲତା ଜାତୀୟ ଗଛ ଯେହିପରି ଛାତ ଉପରେ ହେବ, ଛାତ ଉପରେ ହେବା ପରେ ସେଗୁଡ଼ିକୁ ଆମେ କ'ଣ କରୁ, ଯେଉଁ ଖରା ଯେଉଁ ହୁଏ ତାକୁ ଆମେ ସେଡ଼ନେଟ୍ ପାରି ଦେଇଥାଉ, ଯେଉଁଟାକି ଖରାଟା ଆମକୁ ଠିକ୍ରେ ପଡ଼ି ମାନେ ଅତ୍ୟଧିକ ନ ପଡ଼ିବା ପାଇଁ ଆମେ ସେଡ଼ନେଟ୍ ପାରି ସେଇ ଭିତରେ ଛାତରେ ସେଇ ବିଭିନ୍ନ ପ୍ରକାର ବକ୍ସ କରି ଆମେ ଚାଷ କରିଥାଉ। ଏହିପରି ଯଦି ଆମେ ଚାଷ କରିବା, ତେବେ ଆମର ଭବିଷ୍ୟତରେ ମାଟି ବା ଆପଣଙ୍କର କୌଣସି ଜାଗା ନଥିଲେ ବି ଆମେ ଘରରେ ଚାଷ କରିପାରିବା, ଯାହାକି ଲୋକଙ୍କର ଯେଉଁ ଦରକାର ହେଉଛି ପନିପରିବା, ଶାଗ, ଫୁଲ, ସେଥିରେ ଘର ଚାଷ କରି ବି ଆମେ ଆର୍ଥିକ ଲାଭବାନ ପାଇପାରିବା। ଆଶା କରେ ଚାଷୀମାନେ ଏହାକୁ କରି ଏବଂ ଭବିଷ୍ୟତରେ ଏହାର ଏଇ ଯେଉଁ ବୈଜ୍ଞାନିକର ଯେଉଁ ଉଦ୍ଭାବନ ହେଇଛି ଏହାକୁ ସେ ଅନୁସରଣ କରିବେ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମ ରାଜ୍ୟରେ ଚାଷ କରାଯାଉଥିବା ଶସ୍ୟ ଜାତୀୟ ଫସଲମାନଙ୍କ ମଧ୍ୟରେ ଧାନ, ଗହମ, ମାଣ୍ଡିଆ, ମକା, ଜୁଆର ଓ ବାଜରା ଆଦି ପ୍ରଧାନ ଅଟେ। ଏସବୁ ଫସଲର ହାରାହାରି ଅମଳ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ଖୁବ୍ କମ୍। ଏହିସବୁ ଫସଲଗୁଡ଼ିକୁ ବିଭିନ୍ନ ସମୟରେ ଅନେକ ପ୍ରକାର ରୋଗପୋକ ଇତ୍ୟାଦି ଆକ୍ରମଣ କରି ଅମଳ ହ୍ରାସ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଏହିପରି ଏକ ରୋଗ ହେଲା ମୂଳସଢ଼ା।
ଏହା ଏକ କବକଜନିତ ରୋଗ। ଏହା ଉଭୟ ଖରିଫ ଓ ରବି ଋତୁରେ ଧାନ ତଳି ଅବସ୍ଥାରୁ ଆରମ୍ଭ କରି ଫୁଲ ଉଡ଼ାଇବା ପର୍ଯ୍ୟନ୍ତ ତଥା ଥୋଡ଼ ଅବସ୍ଥାରେ ବିଶେଷ ଭାବରେ ଦେଖାଯାଇଥାଏ। ଏହି ରୋଗ ଯୋଗୁଁ ଧାନ ଗଛଗୁଡ଼ିକ ହଳଦିଆ ପଡ଼ି ମରିଯାଆନ୍ତି। ଏହି ରୋଗର ପ୍ରତିକାର କିପରି କରାଯାଏ ସେହି ବିଷୟରେ ଆସନ୍ତୁ ଜାଣିବା।
ବିଭିନ୍ନ ଜିଲ୍ଲାରେ ଚାଷୀମାନେ ବର୍ତ୍ତମାନ ଧାନ ଚାଷ କରିଛନ୍ତି। ଧାନ ଆମ ଓଡ଼ିଶାର ଏକ ମୁଖ୍ୟ ଫସଲ। ତେଣୁ ଚାଷୀମାନେ ଏଇ ଧାନ ଉପରେ ନିର୍ଭର କରି ନିଜର ଜୀବିକା ଅତିବାହିତ କରିଥାନ୍ତି। ତେଣୁ ଏଇ ଯେଉଁ ଧାନ ଫସଲରେ ବର୍ତ୍ତମାନ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଛି। ଯେହେତୁ ବର୍ତ୍ତମାନ ପାଗ ମେଘୁଆ ରହିଛି, ବର୍ଷା ମଝିରେ ମଝିରେ ହେଉଛି। ତେଣୁ ଏଇ ଯେଉଁ ସମୟରେ ଆମର ବିଭିନ୍ନ ପ୍ରକାର ରୋଗର ପ୍ରାଦୁର୍ଭାବ ବଢ଼ିଯାଇଥାଏ ଧାନ ଫସଲରେ। ତେଣୁ ଏଇ ଯେଉଁ ରୋଗମାନଙ୍କ ମଧ୍ୟରେ ଆମର ହେଉଛି ଗୋଟେ, ଆମେ ଯାହା କ୍ଷେତ ପରିଦର୍ଶନ କରି ଦେଖିଲୁ ଯେ ମୂଳ ସଢ଼ା ରୋଗ ଏକ ପ୍ରମୁଖ ରୋଗ, ଯେଉଁଟାକି ଧାନ ଫସଲକୁ ବହୁତ କ୍ଷତି ଘଟାଇଥାଏ। ଯାହାଦ୍ୱାରା କି ଧାନ ଆପଣ ଜାଣିଛନ୍ତି ଯେତେବେଳେ ମୂଳ ସଢ଼ିଯିବ ଆଉ ସମ୍ପୂର୍ଣ୍ଣ ଭାବରେ ଗଛଟି ମରିଯିବ ଏବଂ ଆଉ ଗଛ ଯେତିକି ଆଉ ଯେଉଁ ଗଛ ରହିଲା ତାକୁ ମଧ୍ୟ ସେ ଆକ୍ରାନ୍ତ କରିବ। କାରଣ ଏଇ ଯେଉଁ ମୂଳ ସଢ଼ା ରୋଗଟି ଆମର ଗୋଟେ ଫିମ୍ପି ଜନିତ ରୋଗ, ଯେଉଁଟାକ ଆମର ଏକ ପ୍ରକାର ଫିମ୍ପି ଦ୍ୱାରା ସୃଷ୍ଟି ହୋଇଥାଏ। ତେଣୁ ଏଇ ଯେଉଁ ମୂଳ ସଢ଼ା ରୋଗ ଯେତେବେଳେ ଆରମ୍ଭ ହେବ, ସେଇଟା ଯଦି ଆମେ ତାକୁ ନିୟନ୍ତ୍ରଣ ନ ଗ୍ରହଣ କରିବା ତାହେଲେ ଏଇ ମୂଳ ସଢ଼ା ରୋଗଟି ପୁରା କିଆରିକି ବ୍ୟାପି ଯାଇଥାଏ ଏବଂ ସମ୍ପୂର୍ଣ୍ଣ କିଆରି ମଧ୍ୟ ୟା ଦ୍ୱାରା ଆକ୍ରାନ୍ତ ହୋଇଥାଏ। ତେଣୁ ଏଇ ମୂଳସଢ଼ା ରୋଗର କେମିତି ଆମେ ଲକ୍ଷଣ ଜାଣିବା? ପ୍ରଥମ ଅବସ୍ଥାରେ ଆମେ ସବୁବେଳେ ମଞ୍ଜି ବିଶୋଧନକୁ ପ୍ରାଧାନ୍ୟ ଦେଇଛେ। ତେଣୁ ଆମ ଏଇ ଯେଉଁ ମୂଳସଢ଼ା ରୋଗଟି ଯେଉଁ ବ୍ୟାପୁଛି, ମଞ୍ଜି ଦ୍ୱାରା ବ୍ୟାପୁଛି, ମଞ୍ଜି ବା ବିହନ ଜନିତ ରୋଗ ବା ଆମର ମୂର୍ତ୍ତିକା ଜନିତ ରୋଗ। ତେଣୁ ଆମେ ପ୍ରଥମ ଜିନିଷ ଆମକୁ ମଞ୍ଜି ବିଶୋଧନ କରିବା ଦରକାର। ଯେଉଁମାନେ ମଞ୍ଜି ବିଶୋଧନ କରିନାହାନ୍ତି ତାଙ୍କ ଯେଉଁ କ୍ଷେତରେ ଏଇଟା ବେଶୀ ଦେଖାଯାଉଥିବ। ତେଣୁ ଆମକୁ ମଞ୍ଜି ବିଶୋଧନ କରିବା ପ୍ରଥମ ଆବଶ୍ୟକ। ତେଣୁ ଏଇ ଯେଉଁ ପ୍ରଥମେ ଆମେ ଦେଖିବା, ଯେତେବେଳେ ତଳି କିଆରି ପକାଉଛେ, ତଳି କିଆରି ରୋଇଲା ପରେ ପରେ ସାଧାରଣତଃ ପତ୍ର ସବୁ ଆମର ହଳଦିଆ ଆରମ୍ଭ ହେବ ଆଉ ଗ୍ରୋଥ୍ ହେବନି ଗଛର। ଆଉ ଯେତେ ଆପଣ ଦେଖିବେ ଚେର ମଧ୍ୟ ଅଭିବୃଦ୍ଧି ହେବନି ଏବଂ ମୂଳ ଗୁଡ଼ାକ ସବୁ ପଚିଲା ପରି ଦେଖାଯିବ। ତେଣୁ ଏଇ ଯେଉଁ ସମସ୍ୟା ରହିବ, ପରବର୍ତ୍ତୀ ଅବସ୍ଥାରେ ଯଦି ଆମେ ତା'ର ପ୍ରତିକାର ଗ୍ରହଣ ନ କଲେ ତାହେଲେ ଯେଉଁ ଗଛ ହେବ ତା ସମ୍ପୂର୍ଣ୍ଣ ଭାବରେ ଶୁଖିଯିବ ଗଛଟି। ଏବଂ ତା ଦେହରେ ଦେଖିବେ ଆମେ ଛୋଟ ଛୋଟ ସୋରିଷ ଦାନା ବାଗିଆ ଛୋଟ ଛୋଟ ମଞ୍ଜି ପରି ଲାଗିଥିବ ତଳ ଅବସ୍ଥାରେ, ବା ଯେଉଁ ଆମର ହେଲା ତଳେ ଯେଉଁ ଥିବା ଆମର କାଣ୍ଡରେ ଆପଣ ଦେଖିବେ ଛୋଟ ଛୋଟ ସୋରିଷ ଦାନା ପରି ଦାନା ସବୁ ଲାଗିଥିବ। ସେଇଟା ହେଉଛି ଆମର ସ୍କ୍ଲେରୋସିଆଲ ଷ୍ଟେଜ୍ ବା ଆମର ଯେଉଁ ଆଡ଼ଭାନ୍ସ ଷ୍ଟେଜ୍, ଆମର ଯେଉଁ ଫିମ୍ପି ରହିଲା ତାର ଆଡ଼ଭାନ୍ସ ଷ୍ଟେଜ୍। ତେଣୁ ଏଇ ଯେଉଁ ସମସ୍ୟା ରହୁଛି, ପରବର୍ତ୍ତୀ ଅବସ୍ଥାରେ ଆମେ ଯଦି ଏଇ ଯେଉଁ ଫୁଟରଟ୍ ବା ଆମର ମୂଳସଢ଼ା ରୋଗ ହେଲା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଧାନର ଯେତିକି ଅମଳ ହେବା କଥା ସେତିକି ଅମଳ ହେବନି ଏବଂ ତାର ଅମଳ ନିଶ୍ଚିନ୍ତ ଭାବରେ ଆମର କମିଯିବ। ତେଣୁ ସେଥିପାଇଁ ଆମକୁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ। ଯେମିତି ମୁଁ ଆଗରୁ ଆଲୋଚନା କରିଛି ମଞ୍ଜି ବିଶୋଧନ। ତେଣୁ ମଞ୍ଜି ବିଶୋଧନ ହିଁ ଆମକୁ ପ୍ରଥମ ଅବସ୍ଥାରେ କରିବାକୁ ପଡ଼ିବ। 1 କେଜି ମଞ୍ଜିରେ ଆମେ କାର୍ବନଡିଜିମ୍ ଔଷଧ କିମ୍ବା ଆପଣଙ୍କର ଯେଉଁ କାର୍ବନଡିଜିମ୍ ଓ ମାନକୋଜେବ୍ ମିଶ୍ରିତ ଔଷଧ ଯେଉଁ ଆସୁଛି ବଜାରରେ ତାକୁ, କିମ୍ବା ଆପଣଙ୍କର ବିଭିନ୍ନ ପ୍ରକାର ଆମର ଟେବୁକୋନାଜୋଲ ଔଷଧ ମଧ୍ୟ ଫିମ୍ପିନାଶକ ଆସୁଛି, ତାକୁ ମଧ୍ୟ ଆମେ ଯଦି 1 କେଜି ମଞ୍ଜିରେ ଆମେ ଯଦି ଟେବୁକୋନାଜୋଲ ଔଷଧ ମିଶାଉଛେ 1 ମିଲି ହିସାବରେ ମିଶାଇ ମଞ୍ଜି ବିଶୋଧନ କରିବା। ଯଦି ଆମେ କାର୍ବନଡିଜିମ୍ ମିଶାଉଛେ ତାହେଲେ 2 ଗ୍ରାମ ହିସାବରେ ମିଶାଇକରି ତାକୁ ମଞ୍ଜି ବିଶୋଧନ କରିବା। କିମ୍ବା କାର୍ବନଡିଜିମ୍ ମାନକୋଜେବ୍ ଯଦି ମିଶାଉଛେ ତାକୁ 1 କେଜି ମଞ୍ଜିରେ 2 ଗ୍ରାମ ହିସାବରେ ମିଶାଇକି ମଞ୍ଜି ବିଶୋଧନ ଭଲ ଭାବରେ କରିକିରି ଯଦି ଆମେ ତଳିଘେରା ପ୍ରସ୍ତୁତ କରିବା ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ଆମେ ନେଇ ମୁଖ୍ୟ କିଆରିରେ ରୋଇବା, ତାହେଲେ ନିଶ୍ଚିନ୍ତ ଭାବରେ ଏଇ ରୋଗଟି କମିଯାଇଥାଏ। ଆହୁରି ମଧ୍ୟ ଆମର ଗୋଟେ ଟ୍ରାଇକୋଡର୍ମା ଭିରିଡି ବୋଲି ଗୋଟେ ଜୈବ ଫିମ୍ପିନାଶକ ଆସୁଛି, ତା ଦେହରେ ମଧ୍ୟ ମଞ୍ଜି ବିଶୋଧନ କରିପାରିବେ, ଯେଉଁଟାକୁ 1 କେଜି ମଞ୍ଜିରେ ଆମେ 4 ଗ୍ରାମ ହିସାବରେ ମିଶାଇକରି ମଞ୍ଜି ବିଶୋଧନ କରିପାରିବା। ପରବର୍ତ୍ତୀ ଅବସ୍ଥାରେ ଯଦି ଆପଣଙ୍କର ଏଇ ରୋଗଟି ଲାଗୁଛି, ତାପରେ ଆପଣଙ୍କର ହେକ୍ସାକୋନାଜୋଲ ଔଷଧ ଆସୁଛି, ତାକୁ 1 ଲିଟର ପାଣିରେ 2 ମିଲି ହିସାବରେ ମିଶାଇକରି ଭଲ ଭାବରେ ସିଞ୍ଚନ କରିପାରିବା। କିମ୍ବା ଆମର ମେଟାଲାକ୍ସିଲିୟମ ମାନକୋଜେବ୍ ଜାତୀୟ ଯେଉଁ ଫିମ୍ପିନାଶକ ରହୁଛି, ତାକୁ 1 ଗ୍ରାମ 1 ଲିଟର ପାଣିରେ ଆମେ ଯଦି 2 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିପାରିବା, କିମ୍ବା ଆମର ଟେବୁକୋନାଜୋଲ ମଧ୍ୟ ଆସୁଛି, 1 ଲିଟର ପାଣିରେ 1 ମିଲି ହିସାବରେ ଭଲ ଭାବରେ ମିଶାଇକିରି ସିଞ୍ଚନ କରିବା, ନିଶ୍ଚିନ୍ତ ଭାବରେ ଏଇ ରୋଗଟିକି ଆମେ ନିୟନ୍ତ୍ରଣ କରିପାରିବା। ଏବଂ
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବାଲିପଦର ଗ୍ରାମର ଚାଷୀ ଦେବପ୍ରକାଶ ପଣ୍ଡା, ସେ ବର୍ଷା ଦିନେ ଛେଳିମାନଙ୍କର ଯତ୍ନ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ପାଣି ହେଲା ଛେଳିର ଶତ୍ରୁ, ତେଣୁକରି ପାଣିକୁ ସେ କେବେ ହେଲେ ଭଲ ପାଏନି। ବିଶେଷ କରି ଏଇ ବର୍ଷା 2 ଦିନ 3 ଦିନ ଲାଗି ରହିବା ଦ୍ୱାରା ଛେଳି ବାହାରକୁ ଯିବା ପାଇଁ ଇଚ୍ଛା କରେନି, କିନ୍ତୁ ଖାଦ୍ୟ ପାଇଁ ବୋଲି ତାକୁ ବାହାରକୁ ଯିବାକୁ ପଡ଼େ, ଯାହାଦ୍ୱାରା କି ସେ ବର୍ଷାର ସମ୍ମୁଖୀନ ହୋଇଥାଏ ଏବଂ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇ ବିଶେଷ ଭାବେ କ୍ଷତି ହୋଇଥାଏ। ବିଶେଷ ଭାବେ ଛୋଟ ଛୋଟ ଛେଳି ଗୁଡ଼ିକ, ଯେଉଁଟା ଛୋଟ ଛୁଆ ଗୁଡ଼ିକ, ସେମାନେ ନିଶ୍ଚିତ ଭାବେ ଏହାଦ୍ୱାରା ପ୍ରଭାବିତ ହୋଇ ମୃତ୍ୟୁବରଣ କରିଥାନ୍ତି। ତେଣୁକରି ଯେଉଁ ବନ୍ଧୁମାନେ ଛେଳି ରଖିଛନ୍ତି ଆଉ ନିଜ ଘର କରିଛନ୍ତି, ସେମାନଙ୍କ ବିଶେଷ ଭାବେ ଯତ୍ନ ନେବା ଦରକାର ଯେ ଛେଳିର ଘରର ଉପର ଭାଗଟା କେମିତି ଭାବେ ତାକୁ ଠିକ୍ ଭାବେ ରହିଥିବ। ଯଦି କିଛି ଚାଳ କଣା ହେଇଯାଇଛି କିମ୍ବା ଗଳୁଛି, ତାକୁ ଯେମିତି ସେମାନେ ମରାମତି କରିଦେଇପାରିବେ। ଛେଳି ଘରର ଦେଖିବେ ତଳ ଗୁଡ଼ିକ ସବୁବେଳେ ଖାଲ ଖମା ହେଇକି ଥିବ ଏବଂ ପାଣି ଜମିକି ରହୁଥିବ। ସେ ଜାଗା ଗୁଡ଼ାକ ସେମାନେ ଯଦି ବାଲି ବିଛେଇ ଦେଇପାରିବେ, ତାହେଲେ ମଧ୍ୟ ଏହି କଷ୍ଟରୁ ସେମାନେ ଉପଶମ ହେଇପାରିବେ। ବିଶେଷ ଭାବେ ଯେଉଁ ଚାଷୀ ଭାଇମାନେ ଛେଳି ରଖିଛନ୍ତି, ସେମାନେ ବହୁତ ଅନେକ ବହୁତ ଛେଳି ରଖିଛନ୍ତି ଯେ ଜାଗା ବହୁତ କମ୍ ଥାଏ। ଗୋଟେ ଗୋଟେ ଛେଳି ପାଇଁ, ମାଇ ଛେଳି ପାଇଁ 6 ବର୍ଗ ଫୁଟ ଜାଗା ଦରକାର। ଏମିତି ଭାବେ ଯଦି 10ଟା ଛେଳି ଅଛି, ତାହେଲେ 60 ବର୍ଗ ଫୁଟ ଜାଗା ଦରକାର କରିଥାଏ। କିନ୍ତୁ 60 ବର୍ଗ ଫୁଟ ଜାଗା ଭିତରେ ସେମାନେ 20ରୁ 30ଟି ଛେଳି ରଖିଥାନ୍ତି, ଯାହାଦ୍ୱାରା କି ସେମାନଙ୍କର ପରିସ୍ରା ଏବଂ ଝାଡ଼ା ସେଥିରେ ରହି ଏମୋନିଆ ଗ୍ୟାସ୍ ନିର୍ଗତ ହୋଇ ସେଥିରେ ସେମାନେ ବିଭିନ୍ନ ପ୍ରକାର ଶ୍ୱାସ ରୋଗରେ ପଡ଼ିଥାନ୍ତି। ଏଥିଯୋଗୁଁ ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ସେମାନେ ଏଇ ଯେଉଁ ବର୍ଷା ଦିନେ ବିଶେଷ ଭାବେ ଘରର ଟିକେ ଯତ୍ନ ନିଅନ୍ତୁ, ଯାହାଦ୍ୱାରା ସେମାନଙ୍କର ଛେଳି ଘରେ ଆରାମରେ ରହି ସେମାନଙ୍କୁ ଠିକ୍ ଭାବେ ଉପଯୁକ୍ତ ଉତ୍ପାଦନ ଦେଇପାରିବ। ଦ୍ୱିତୀୟ ଜିନିଷ ହେଲା, ବର୍ଷା ଦିନେ ଛେଳିମାନଙ୍କର ବିଶେଷ ଭାବେ ଖାଦ୍ୟର ଅଭାବ ନଥାଏ, କାହିଁକିନା ବର୍ଷା ଯୋଗୁଁ ବିଭିନ୍ନ ପ୍ରକାର ଡାଳ ପତ୍ର ଭଲ ଭାବେ ସେମାନେ ବଢ଼ିଥାଏ ଏବଂ ସେମାନଙ୍କୁ ପ୍ରଚୁର ଭାବେ ମିଳିଥାଏ। କିନ୍ତୁ ସମସ୍ୟା ହେଉଛି ଯେ ସେଇ ପତ୍ର ଏବଂ ଘାସରେ କୃମିର ଲାର୍ଭା ଏବଂ ଅଣ୍ଡା ଗୁଡ଼ା ଲାଗିଥାଏ, ଯଦ୍ୱାରା କି ସେମାନେ କୃମି ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି। ଏଇଥିପାଇଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରାଯାଇଛି ଯେ ବର୍ଷା ଦିନ ପୂର୍ବରୁ ଗୋଟିଏ ଥର କୃମି ରୋଗର ଔଷଧ ଦେବେ ଏବଂ ବର୍ଷା ଦିନ ପରେ ଗୋଟେ ଡୋଜ୍ ଦେବେ। ବର୍ଷା ଆମର 4 ମାସ, ତେଣୁକରି ଜୁଲାଇ ମାସ ଆଗରୁ ସେମାନେ କୃମିନାଶକ ଔଷଧ ଗୋଟିଏ ଡୋଜ୍ ଦେବେ ଏବଂ ଅକ୍ଟୋବର ପରେ ପରେ କୃମିନାଶକ ଔଷଧ ଗୋଟେ ଡୋଜ୍ ଦେବେ, ଯାହାଦ୍ୱାରା କି ସେମାନଙ୍କର ଛେଳିମାନେ ସୁରକ୍ଷିତ ରହିପାରିବେ ଏବଂ ଭଲ ଉତ୍ପାଦନ ଦେଇପାରିବେ। ଏହା ବାଦେ ଛେଳିମାନଙ୍କର ଏଇ ବର୍ଷା ଦିନେ ବିଶେଷ ଭାବେ ସମସ୍ତ ସଂକ୍ରାମକ ରୋଗ ବାଦେ କେତେକ ବିଶେଷ ରୋଗ ଏମାନଙ୍କୁ ଆକ୍ରାନ୍ତ କରିଥାଏ। ଗୋଟିଏ ହେଲା ସେ ଭିତରୁ ମିମିଆ, ଯେଉଁଟାକି ପାଟି ଘା ହେଇଥାଏ ସେମାନଙ୍କର, ଯଦ୍ୱାରା କି ସେମାନେ ଖାଇପାରନ୍ତି ନାହିଁ ଏବଂ ପାଟିରୁ ବକଳା ବାହାରିଥାଏ ଏବଂ ସେମାନଙ୍କ ଜିଭ ଗୁଡ଼ିକ ମଧ୍ୟ ଆକ୍ରାନ୍ତ ହୋଇଥାଏ, ଯାହାଦ୍ୱାରା କି ସେମାନେ ଖାଦ୍ୟକୁ ଚୋବେଇ ପାରନ୍ତିନି ଏବଂ ମୃତ୍ୟୁ ମୁଖରେ ପଡ଼ନ୍ତି। ଯଦି ଏହି ପ୍ରକାର ରୋଗ ହେବାର କାରଣ ହେଲା ଯେ ଏମାନେ ଅସ୍ୱଚ୍ଛ ପରିବେଶରେ ରହିଥାନ୍ତି। ସେଥିପାଇଁ ଆମେ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛୁ, ସେମାନେ ସ୍ୱଚ୍ଛତା ଅବଲମ୍ବନ କରିବେ ଏବଂ ସ୍ୱଚ୍ଛ ଭାବେ ଗୁହାଳଟିକୁ ପରିଷ୍କାର ପରିଚ୍ଛନ୍ନ ରଖିବେ ଏବଂ ଯେଉଁ ଜାଗାରେ ଚରେଇବେ ଭଲ ଜାଗାରେ ଚରେଇବେ। ତାଙ୍କର ପରିବେଶ ଯେଉଁ ଥିବ, ଛେଳି ଘରର ପରିବେଶ, ତା ଚାରିପଟେ ଯେମିତି ସଫାସୁତୁରା ରଖିବେ ଏବଂ ଯେମିତି ପାଣି ଜମିବାକୁ ଦେବେ ନାହିଁ। ଏହାଦ୍ୱାରା ଏଇ ମିମିଆ ରୋଗ ମଧ୍ୟ ହେଇନଥାଏ। ଯଦି ମିମିଆ ରୋଗ ଆରମ୍ଭ ହେଲା, ତାହେଲେ ସେମାନେ ତାକୁ ପାଟିରେ ବୋରୋଗ୍ଲିସେରିନ୍ ଲଗାଇ ପାରିବେ ଏବଂ ପାଟି ବାହାରେ ସେମାନେ ସ୍କାବନ ହେଉ କିମ୍ବା ହିମାକ୍ସ ଅଏଣ୍ଟମେଣ୍ଟ ମଧ୍ୟ।
ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।